Hi to welcome my back channel. ଦେଖନ୍ତୁ, ମୁଁ ଏଠି କିଛି ମେଜରମେଣ୍ଟ ନେଇଯାଇଛି। ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏଇଟା ଆମର back part 42 size blouse paper cutting ହେବ ଆମର। ଦେଖନ୍ତୁ, ଆମେ ଏଇଟା ବ୍ୟାକ୍ ସାଇଡ଼୍ ପାଇଁ 15 ଇଞ୍ଚ ଅଛି। 15 ଇଞ୍ଚରୁ ପ୍ଲସ୍ 1 ଇଞ୍ଚ ମିଶାଇଲେ 16 ଇଞ୍ଚ ହେଉଛି। 16 ଇଞ୍ଚ ଯେଉଁଠି ହେଲା, ମୁଁ ସେଇଠି ଗୋଟେ ଗାର ଟାଣି ନେଇଗଲି। ସୋଲ୍ଡର ଆମର ଆସିବ 6 ଇଞ୍ଚ 2 ସୁଟ୍ ଭଳିଆ ଆସିଯିବ। ତାପରେ ଆର୍ମହୋଲ୍ ଆସିଗଲା 7 ଇଞ୍ଚ। ଦେଖନ୍ତୁ, ତାପରେ ଚେଷ୍ଟ ଲାଇନ୍ ପାଇଁ ମୁଁ ମାର୍କିଂ ଟାଣି ନେଇଗଲି। ତାପରେ ଗୋଟେ ଚିହ୍ନ ଦେଇଦେବା। ଚେଷ୍ଟ ଅଛି 42 divide by 4 equal to କଲେ ଆମର କେତେ ବାହାରିଲା ନା 10.5 ଇଞ୍ଚ ହେଲା। ଏକ୍ସଟ୍ରା 2 ଇଞ୍ଚ ମାର୍ଜିନ୍ ନେଲି। ୱେଷ୍ଟ ଅଣ୍ଟା ହେଲା ଆମର 36। 36 ଚାରି ଭାଗ କଲେ 9 ଇଞ୍ଚ ହେଉଛି। 9 ଇଞ୍ଚର ଚିହ୍ନ ଦେଇକି ଗୋଟେ ଗାର ଟାଣି ନେଇଗଲି। ତାପରେ ଅଧା ତ ଦେଖନ୍ତୁ, ତାପରେ ଆର୍ମହୋଲ୍ ସେପ୍ଟା ଦେବେ ଏଇଭଳି ଭାବରେ 1.5 ଇଞ୍ଚରେ ବ୍ୟାକ୍ ସାଇଡ଼୍ ପାଇଁ। ଦେଖିପାରୁଥିବେ, ମୁଁ ଏଠି ଏକ୍ସଟ୍ରା ମାର୍ଜିନ୍ କେତେ ନେଇଛି ନା 2 ଇଞ୍ଚ ନେଇଛି। ଆପଣମାନେ ଚାହିଁବେ 1.5 ଇଞ୍ଚ ନେଇପାରିବେ, ନହେଲେ 2 ଇଞ୍ଚ ନେଇପାରିବେ। ଆପଣମାନଙ୍କୁ ଦେଖିବା ପାଇଁ ମୁଁ ନେଇଛି। ନେକ୍ ଲାଇନ୍ ନେଲି 3 ଇଞ୍ଚ। ତାପରେ ନେକ୍ ଲେନ୍ଥ ନେଲି ମୁଁ କେତେ ଇଞ୍ଚ ନା 3.5 ଇଞ୍ଚ। ତାପରେ ରାଉଣ୍ଡ ସେପ୍ ଦେଲି। ଆପଣ ଆପଣଙ୍କ ହିସାବରେ ସେପ୍ ଦେବେ। ଏବେ ଆମେ କଟିଂ କରି ନେଇଯିବା। ଦେଖିପାରୁଥିବେ, ଆପଣମାନେ ନିଜ ନିଜ ହିସାବରେ କଟିଂ କରିପାରିବେ, ନହେଲେ ମୁଁ ଏଟାକୁ ରଖିଦେଉଛି। ଯେତେବେଳେ କପଡ଼ାରେ କଟିଂ କରିବି, ସେତେବେଳେ କଟିଂ କରିବି। ଦେଖନ୍ତୁ, ଫ୍ରଣ୍ଟ ପାର୍ଟ ଆମ ପାଇଁ ଯେଉଁ 16 ଇଞ୍ଚ ଥିଲା ବ୍ୟାକ୍ ପାର୍ଟ ପାଇଁ, ଫ୍ରଣ୍ଟ ପାର୍ଟ ପାଇଁ ଆଉ ହାଫ୍ ଇଞ୍ଚ ମିଶିଲେ ଆମର 16 ଇଞ୍ଚ ଅଧା ହେଉଛି। ସୋଲ୍ଡର ହେଉଛି 6 ଇଞ୍ଚ ଅଧା, ଆର୍ମହୋଲ୍ ହେଉଛି 7 ଇଞ୍ଚ। ତାପରେ ଚେଷ୍ଟ ଲାଇନ୍ ପାଇଁ ଗୋଟେ ମାର୍କିଂ ଟାଣିଦେବା। ଚେଷ୍ଟ ଆମର ଆସିଯାଉଛି 10.5 ଇଞ୍ଚ। 10.5 ଇଞ୍ଚ ଯେଉଁଠି ହେଲା, ତାପରେ ଅଣ୍ଟା ଆମର ଆସିବ 36। 36 ଚାରି ଭାଗ କଲେ 9 ଇଞ୍ଚ ହେଉଛି। ଗୋଟେ ସିଧାରେ ଗୋଟେ ଗାର ଟାଣିଦେଲି। ଏକ୍ସଟ୍ରା ମାର୍ଜିନ୍ ମୁଁ 1.5 ଇଞ୍ଚ ନେଲି, 1.5 ଇଞ୍ଚ କିମ୍ବା 2 ଇଞ୍ଚ। ଏଇଟା ଫ୍ରଣ୍ଟ ପାର୍ଟ ପାଇଁ ଲେଖିଦେଉଛି 42 size. Front part shape ଦେବା ଆର୍ମହୋଲ୍ ସେପ୍ 1 ଇଞ୍ଚର। ଦେଖନ୍ତୁ, ଡାଉନ୍ ହେଲା। ସେପ୍ ଦେଇସାରିଲା ପରେ ଡାଉନ୍ ଆମର 2 ସୁଟ୍ ପାଖାପାଖି ଆସିଲା। ନେକ୍ ଲାଇନ୍ ଆମର ଆସିଯିବ ଏଠି। ସରି, ଯେହେତୁ ମୁଁ ବ୍ୟାକ୍ ପାର୍ଟ ପାଇଁ ଟକ୍ସ ପାଇଁ ଚିହ୍ନ ଦେଇନଥିଲି, ଦେଇଦେଲି ଗୋଟେ। ତାର ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ମୋତେ ଜଲ୍ଦି ଜଲ୍ଦି କମେଣ୍ଟରେ ଜଣାନ୍ତୁ, ମୁଁ ଦେଇଦେବି ଗୋଟେ ଭିଡ଼ିଓ କରିକି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ନେଲି 6.5 ଫ୍ରଣ୍ଟ ପାର୍ଟ ପାଇଁ ଯେଉଁ ବେକ୍ ମାନେ ନେକ୍ର ଲେନ୍ଥ। ଏଠି ନେଲି 4 ଇଞ୍ଚର। 4 ଇଞ୍ଚର ଯେଉଁଠି ହେଲା ଭି ପଟି, ସେଇଠୁ ଟିକେ ହାଫ୍ ଇଞ୍ଚରେ ଏକ୍ସଟ୍ରା ମାର୍ଜିନ୍ ନେଇକି ଆମେ କ୍ରସ୍ ପଟି ଲଗାଇଦେବା। ତାପରେ 2.5 ଇଞ୍ଚରୁ, ତାପରେ ଏଠି 1 ଇଞ୍ଚ ଏମିତି ମିଶେଇକି ନେଇକିରି କଟୋରୀ ପାଇଁ ସେପ୍ ଦେଲି। ଦେଖନ୍ତୁ, ତାପରେ ଆମେ ଡବଲ୍ ଫୋଲ୍ଡ କରିଦେବା। ଡବଲ୍ ଫୋଲ୍ଡ କରିଦେଲେ ସେଇ ସିଧାରେ ଗୋଟେ ଗାରଟା ନେଲି। ତାପରେ ଏବେ ଆମେ କଟିଂ କରି ନେଇଯିବା। ଦେଖିପାରୁଥିବେ, ଯାହାର ଯେଉଁଠି ଡାଉଟ୍ ରହୁଥିବ, ଆପଣମାନେ କମେଣ୍ଟରେ ପଚାରିପାରିବେ। ଦେଖିପାରୁଥିବେ, ମୁଁ ଏଠି ଯେଉଁ ସେପ୍ ଦେଇଛି, ସେଇ ସେପ୍ ସିଧାରେ କଟିଂ କରି ନେଇଗଲି। ତାପରେ କଟୋରୀକି ଆମେ ଏବେ କଟିଂ କରିବା। କଟୋରୀ କଟିଂ କଲି, ତାକୁ ଯେଉଁ ସିଧା ଯେଉଁ ଗାରଟା ଅଛି, ତାକୁ ବି କଟିଂ କରିଦେଲି। ପାର୍ଟ 1, 2 କଟୋରୀ, ଦୁଇଟା କଟୋରୀ ଆମେ ଅଲଗା ପେପରରେ ବାହାର କରିବା କିପରି ଦେଖନ୍ତୁ। ଏଇ କଟୋରୀକି, ଛୋଟ କଟୋରୀକି ନେଇକି ଆମେ ଗୋଟେ ଡ୍ର କରି ନେଇଯିବା। ଯେମିତି ସେପ୍ ଅଛି, ସେଇଭଳି ଭାବରେ ସେପ୍ ଦେଇକି ଡ୍ର କରି ନେଇଗଲି। ତାପରେ ଆମେ ବଡ଼ କରିବା। ଏଠୁ ହାଫ୍ ଇଞ୍ଚ, ତ ଉପରୁ ହାଫ୍ ଇଞ୍ଚ ନେଲି। ତାପରେ ତଳୁ ଆମେ ଏପଟରୁ 1 ଇଞ୍ଚ, ସେପଟୁ 1 ଇଞ୍ଚ, ଯେମିତି ଆସିଲା ଆମର ରାଉଣ୍ଡ ସେପ୍ ଦେଇଦେଲି। ତାପରେ ମିଡ଼ିଲ୍ ବାହାର କରି 1 ଇଞ୍ଚରେ ଡାଉନ୍ ସେପ୍ ଦେଲି ଗୋଟେ। ଦେଖିପାରୁଥିବେ, ପାର୍ଟ 1 କଟୋରୀ ବାହାରିଗଲା। ଏବେ ଆମେ କଟିଂ କରି ନେଇଯିବା ସବୁ। ତାପରେ ପାର୍ଟ 2 କଟୋରୀ ବାହାର କରିବା। ପାର୍ଟ 2 କଟୋରୀ ପାଇଁ ଆମର ଆସିଯିବ କେତେ ଇଞ୍ଚ ନା 9 ଇଞ୍ଚ। 9 ଇଞ୍ଚରେ ଲମ୍ବାର ଗୋଟା ଗାରଟା ନେଇଯିବା। ତାପରେ ଉପରକୁ ଏଇଟା ମାପି ନେଇଗଲି। ମୋର ଆସିଛି 3 ସୁତ, 3 ଇଞ୍ଚ 2 ସୁତ। ଏକ୍ସଟ୍ରା 1 ଇଞ୍ଚ ମିଶିଲେ ମୋର ହେଉଛି 4 ଇଞ୍ଚ 2 ସୁତ। ତାପରେ ତାକୁ ଆମେ ଏଇଭଳି ଭାବରେ ସେପ୍ ଦେଇଦେଲୁ। ଉପରୁ ତଳକୁ ଯେମିତି 9 ଇଞ୍ଚର ଗାର ଟାଣିଥିଲୁ, ଉପରୁ ସେମିତି 9 ଇଞ୍ଚର। ତାପରେ ମିଡ଼ିଲ୍ ବାହାର କରି ଏଇଭଳିଆ ଗୋଟେ ସେପ୍ ଦେଇଦେବା ପାର୍ଟ 2 କଟୋରୀ ପାଇଁ। ଦେଖନ୍ତୁ, ଏପଟରୁ 1 ଇଞ୍ଚ ଡାଉନ୍ ହେଇଛି, ସେପଟରୁ ହାଫ୍ ଇଞ୍ଚ ଡାଉନ୍ ହେଇଛି। ଭିଡ଼ିଓକୁ କେଉଁଠି ବି ସ୍କିପ୍ କରିବେ ନାହିଁ, ବୁଝିପାରିବେ ନାହିଁ। ଦେଖନ୍ତୁ, ପାର୍ଟ 1 କଟୋରୀ ବାହାରିଗଲା, ପାର୍ଟ 2 କଟୋରୀ ବାହାରିଗଲା। ଏଥର ସ୍ଲିଭ୍ର କଟିଂ କରିବା ଆମେ। ସ୍ଲିଭ୍ ପାଇଁ ମୁଁ ଏଠି ନେଉଛି 8 ଇଞ୍ଚ। ଆପଣମାନେ ନିଜ ନିଜ ଚଏସ୍ରେ ଆପଣମାନେ ନେଇପାରିବେ କଟିଂ କରି। ଦେଖନ୍ତୁ, ଏଠି 3 ଇଞ୍ଚରେ ଗୋଟେ ଡାଉନ୍ ସେପ୍ ଯେତେବେଳେ ଦିଆହେବ, ଦେଖନ୍ତୁ ପୁରା ଫୁଲ୍ ଭିଡ଼ିଓକୁ ଆର। ଦେଖନ୍ତୁ, ମୋର 10.5 ଇଞ୍ଚ ଆସିବ ହାତର ସେପ୍। ତାକୁ ଏମିତି ଡାଉନ୍ କରିବେ। ଦେଖିପାରୁଥିବେ, ଏଇଭଳି ଭାବରେ କଟିଂ ହେବ। ମହୁରି ଯାହାର ଯେତିକି ଥିବ ସେତିକି ହିସାବ ନେବ, ଆଉ ଏକ୍ସଟ୍ରା ମାର୍ଜିନ୍ ଯିଏ ଯାହା ନେଇପାରିବ, 1.5 ଇଞ୍ଚ, 2 ଇଞ୍ଚ।